ରାଜ୍ୟରେ କରୋନା ମହାମାରୀ ତାଣ୍ଡବ କରୁଥିବା ସମୟରେ ଚୌଦ୍ୱାର ଅଞ୍ଚଳରେ କିଛି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ଜୋର ଜୁଲୁମ ଏଠାକାରେ ମହିଳାମାନଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଛି। ଚୌଦ୍ୱାର ଅଞ୍ଚଳରେ ଅର୍ଥ ଲଗାଣକାରୀ ସଂସ୍ଥାର ଅନେକ ମହିଳା ଗୋଷ୍ଠୀ ଋଣ ନେଇ ଠିକ୍ ସମୟରେ କିସ୍ତି ପରିଶୋଧ କରୁଥିଲେ ମଧ୍ୟ କିଛି ମାସ ହେବ ସେମାନେ ଠିକ୍ ସମୟରେ କିସ୍ତି ପରିଶୋଧ କରିପାରୁନଥିବା କହିଛନ୍ତି। କାରଣ କରୋନା ପାଇଁ ଲକଡାଉନ ଓ ସଟଡାଉନ ଅନେକ ରୋଜଗାରରେ ଅସୁବିଧା ସୃଷ୍ଟି କରିଛି। କିନ୍ତୁ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀ ଜୋର ଜବରଦସ୍ତ କିସ୍ତି ଆଦାୟ କରୁଥିବାର ଅଭିଯୋଗ ମହିଳା ଗୋଷ୍ଠୀର ସଦସ୍ୟମାନେ କରିଛନ୍ତି।
ଏଠି ସ୍ତ୍ରୀ ଲୋକମାନେ ବହୁତ ସଂସ୍ଥାରେ, ସବୁ ସଂସ୍ଥାରେ ଅଛନ୍ତି, ଯେଉଁ ଫାଇନାନ୍ସ ନେଇଛନ୍ତି ପଇସା ଯେ, ଯାହାଦ୍ୱାରା କି ସେମାନେ ଅବିକା ଲକଡାଉନ୍ ସଟଡାଉନ୍ ହେବାର ପରିବର୍ତ୍ତରେ ଯାହା ଦେଇପାରୁନାହାନ୍ତି। ସବୁ ସଂସ୍ଥା ଫାଇନାନ୍ସ ମାନେ ଜବରଦସ୍ତ ଆସି କରୁଛନ୍ତି, ଯାହାଦ୍ୱାରା ଏମାନଙ୍କ ପାଖରେ ରୋଜଗାର ନାହିଁ, ବନ୍ଦ ହେଇଯାଇଛି। କିଛି ଲୋକଙ୍କର ଦୋକାନ ଥିଲେ ବି 15 ଦିନ ବନ୍ଦ କିନ୍ତୁ ରହୁଛି, କିନ୍ତୁ ସେ ଆଣିଦେବେ କେଉଁଠି? କିନ୍ତୁ ଆମକୁ ସରକାରଙ୍କଠୁ ଏତିକି ଆମେ ଅନୁରୋଧ କରୁଛୁ, କିଛିଟା ଋଣ ଛାଡ଼ କରନ୍ତୁ।
କୋରୋନା କୋଭିଡ଼-19 ଯେବେଠୁ ଲାଗୁ ହେଲାଣି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ କଥା ମାନି ଅକ୍ଷମ ଲୋକମାନେ, ଯେଉଁମାନେ କି ରୋଜଗାରକ୍ଷମ, ସେମାନେ ସେଇଦିନଠାରୁ ଦେଇପାରୁନାହାନ୍ତି, ପଇସା ଦେଇପାରୁନାହାନ୍ତି। କିନ୍ତୁ ଜୋର ଜବରଦସ୍ତ କିଛି ଫାଇନାନ୍ସ, ଯେମିତିକି ସମସ୍ତା, ଉତ୍କର୍ଷ, ଉଜ୍ଜୀବନ, ବନ୍ଧନ ବ୍ୟାଙ୍କ ମାନେ ଜୋର ଜବରଦସ୍ତ ଆସି ପଇସା ମାଗୁଛନ୍ତି। ଏମାନେ ଅକ୍ଷମ ଲୋକମାନେ, ଯେଉଁମାନେ କି ରୋଜଗାରକ୍ଷମ, ବର୍ତ୍ତମାନ ତାଙ୍କ ସ୍ୱାମୀମାନେ ଖାଇବାକୁ ଦୁଇ ମୁଠା ଦୁଇ ଓଳି ଦେଇପାରୁନାହାନ୍ତି, ସେମାନେ ସେମାନଙ୍କଠୁ ଆସି ଫାଇନାନ୍ସ ବାଲା ଆସି ଜୋର ଜବରଦସ୍ତ ପଇସା ଆଦାୟ କରୁଛନ୍ତି। ଆଉ ନଦେଲେ ଧମକ ଚମକ ଦେଉଛନ୍ତି କି ଆପଣ ଆପଣଙ୍କର ସୁନା ଋଣ ବନ୍ଧା ରଖନ୍ତୁ, ବ୍ୟାଙ୍କରେ ଯାଇ ବନ୍ଧା ରଖନ୍ତୁ, ନଚେତ୍ ଆମେ ଆପଣଙ୍କ ଘରେ ବସିବୁ, ଆପଣ କେମିତି ବି କ'ଣ କରିକି ଆଣିକି ପଇସା ଦିଅନ୍ତୁ। ବର୍ତ୍ତମାନ ମୋର ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ ଓ କେନ୍ଦ୍ର ସରକାରଙ୍କୁ ଏତିକି ଅନୁରୋଧ କି ଏ ଗରିବ ଅସହାୟ ଦିନ ମଜୁରିଆମାନଙ୍କୁ ଟିକେ ଆପଣ ସହଯୋଗର ହାତ ବଢ଼ାନ୍ତୁ, ସହଯୋଗ କରନ୍ତୁ, କିଛି ଋଣ, ଅଳ୍ପ କିଛି ଋଣ ଛାଡ଼ କରନ୍ତୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।